ଆଜି ମିଡ଼ିଏସନ୍ ସେଣ୍ଟରରେ ଥିଲା ମିଡ଼ିଏସନ୍ ଅନରେବଲ୍ SDJM କୋର୍ଟରେ, ଯେଉଁଟା ବର୍ଷା ମ୍ୟାଡ଼ାମ୍ କରିଛନ୍ତି, DV case file କରିଛନ୍ତି, ତ ସେଇଥିପାଇଁ ମୁଁ ଆସିଥିଲି ମିଡ଼ିଏସନ୍ ପାଇଁ। ଗତକାଲି ବି ମୁଁ ଆସିଥିଲି SDJM କୋର୍ଟରେ DV କେସ୍ର। ଆମେ କେବେଠୁ ଦେଲୁଣି ରିପ୍ଲାଏ ଫାଇଲ୍, ଡେ ୱାନ୍ରୁ ମୁଁ କରିଥିଲି। ଆଣ୍ଡ ମୁଁ ସବୁବେଳେ ଆଜ୍ଞା ଦେଖ, ଆରମ୍ଭରୁ ମୁଁ କହିଥିଲି କି ଘର ମ୍ୟାଟର୍, ପର୍ସନାଲ୍ ମ୍ୟାଟର୍, ମୁଁ କେବେ ବି ବାହାରେ କେଉଁଠି କାହାକୁ କହିବାକୁ ଚାହୁଁନି, ମୋତେ ଭଲ ଲାଗୁନି। ବଟ୍ ଷ୍ଟିଲ୍ ମୁଁ ବାଧ୍ୟ ହେଉଛି କେତେଟା ଜିନିଷ କହିବା ପାଇଁ। Although I want to keep everything limited within my family, କି SDJM କୋର୍ଟରେ ଡିଭୋର୍ସ କେସ୍ ପ୍ରଥମ ଦିଲ୍ଲୀରେ ମୁଁ ଫାଇଲ୍ କରିଥିଲି ଏବଂ ମୋ ପରେ ଯେଉଁ ଦୁଇଟି କେସ୍ ସେ ମୋ ବିରୁଦ୍ଧରେ ଫାଇଲ୍ କଲେ, ଗୋଟେ ଅନରେବଲ୍ ଫ୍ୟାମିଲି କୋର୍ଟରେ ସେ ଫାଇଲ୍ କଲେ ରାଇଟ୍ ଟୁ ରେଷ୍ଟିଟ୍ୟୁସନ୍ ପାଇଁକି, ମୋ ସାଙ୍ଗରେ ସେ ରହିବା ପାଇଁ ଚାହୁଁଛନ୍ତି ଗୋଟେ ଜାଗାରେ କହିଲେ, ଏବଂ ଆଉ ଗୋଟେ ଜାଗାରେ ସେ କେସ୍ ଫାଇଲ୍ କଲେ କି ମୁଁ ତାଙ୍କୁ ଅତ୍ୟାଚାର କରୁଛି, ତାଙ୍କୁ ମାରୁଛି, ଯାହା ବି କରୁଛି, ତ ତାଙ୍କୁ ମାନେ ମୁଁ ଏତିକି ଟଙ୍କା ଦିଏ, ଏତିକି କୋଟି ଟଙ୍କା ଆଉ ଇଏ କରେ, ତାପରେ ମୋତେ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି। ଠିକ୍ ଅଛି, ସେ ତାଙ୍କର ସିଏ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ। କିନ୍ତୁ ମୁଁ ରିପ୍ଲାଏ ତାଙ୍କରି ସବୁ ପିଟିସନ୍ ମୁଁ ରିପ୍ଲାଏ ବାରମ୍ବାର ଫାଇଲ୍ କଲିଣି। ଥରେ ଫାଇଲ୍ କଲୁ ରିପ୍ଲାଏ, ଡେ ୱାନ୍ରୁ ଆମେ କଲୁ। ଆମେ କେବେ କୌଣସି ଡେଟ୍କୁ ମୁଁ ମିସ୍ କରିନି, ଡିସଅନର୍ କରିନି। ରିପ୍ଲାଏ ଫାଇଲ୍ କଲୁ, ତାପରେ ବି ସିଏ ତାକୁ ଆଉ କିଛି ଆମେଣ୍ଡମେଣ୍ଟସ୍ ପୁଣି ଆଣିଲେ ତାଙ୍କର ପିଟିସନରେ। ତାପରେ ବି ମୁଁ ରିପ୍ଲାଏ ପୁଣି ଦେଲି ଏବଂ ତା ସତ୍ତ୍ୱେ ବି ସେ ରିପ୍ଲାଏ ରିସିଭ୍ କରିବା ପାଇଁ ବି କେହି ଆସୁନାହାନ୍ତି ତାଙ୍କ ତରଫରୁ। ତ ରିପ୍ଲାଏ ରିସିଭ୍ କରୁନାହାନ୍ତି, ମିଡ଼ିଏସନ୍ ପାଇଁକି ବି ଆସୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଘର କଥା କ'ଣଟେ କହିବି? ମୁଁ ଚାହୁଁଛି ଘର କଥା ଘର ଭିତରେ ରହୁ ବୋଲି। କିନ୍ତୁ ସେ ଯଦି ଚାହୁଁଛନ୍ତି, ଯଦି ଏଇଟାର ଗୋଟେ ସମାଧାନ ଯଥାଶୀଘ୍ର ହେବା ଦରକାର। ଏଇଟା ଆପଣମାନେ ବିଚାର କରିବେ କ'ଣ ହେବା ଉଚିତ। ଯେଉଁ ମଣିଷଙ୍କୁ ବହୁତ ସମୟ ମିଳୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରିବା ପାଇଁ, ବିଭିନ୍ନ ଫଟୋ, ଭିଡ଼ିଓ, ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ପୋଷ୍ଟ କରିବା ପାଇଁ, କ'ଣ ତାଙ୍କ ପାଖରେ ଗୋଟେ 5 ମିନିଟ୍ର ସମୟ ମିଳୁନି କୋର୍ଟ ଆସିକି? ତାଙ୍କର ହିଁ କେସ୍, ତ ତାଙ୍କୁ କ'ଣ ସମୟ ମିଳୁନି ଆସିକି ଏଠି ଗୋଟେ ରିସିଭ୍ କରିବା ବା ମିଡ଼ିଏସନ୍ ଆଟେଣ୍ଡ କରିବା? ଆପଣମାନେ ବିଚାର କରିବେ ଆଜ୍ଞା, ମୁଁ କ'ଣ କହିବି? ଆପଣମାନେ, you all are more learned. ଆପଣମାନେ ସାମ୍ବାଦିକ, ଗଣମାଧ୍ୟମ, ଆପଣମାନଙ୍କଠୁ ତ ମୁଁ ବେଶୀ ଜାଣିନାହିଁ। ମୁଁ ଏତିକି କହିବାକୁ ଚାହୁଁଛି କି ମୁଁ I am present, ମୁଁ ସବୁଦିନ ଆସୁଛି, ସବୁଥର ମୁଁ ବାରମ୍ବାର ଏଠି ଲେଖିକି ବି ଦେଇଛି। ମିଡ଼ିଏସନ୍କୁ ହେଇଗଲାଣି 6 ମାସ ଉପରେ, 7 ମାସ ପାଖାପାଖି ଏଠି ହେଲାଣି, ବଟ୍ ତାର କୌଣସି ଫ୍ରୁଟଫୁଲ୍ ରେଜଲ୍ଟ ବାହାରୁନାହିଁ। ଅନରେବଲ୍ ସୁପ୍ରିମକୋର୍ଟର ବି ମିଡ଼ିଏସନ୍, ଅନରେବଲ୍ ସୁପ୍ରିମକୋର୍ଟର ମିଡ଼ିଏସନ୍ ବି କ୍ଲୋଜ୍ ହେଇସାରିଛି ଆଜ୍ଞା। ତ ଏଠା ସବୁ ଅଯଥାରେ ଡ୍ରାଗ୍ କରିବା ହେଉଛି ଦ ଇଣ୍ଟେନସନ୍, ନଥିଙ୍ଗ ଏଲ୍ସ। ଆଉ ଆପଣ କ'ଣ କହୁଥିଲେ? ମୁଁ ଆଜ୍ଞା ଚାରିଥର ଲେଖିକି ଦେଇସାରିଲିଣି। ଗତ ଜାନୁଆରୀ ମାସରେ ଲେଖିକି ଦେଇଥିଲି କି ମିଡ଼ିଏସନ୍ କ୍ଲୋଜ୍ କରାଯାଉ, କାରଣ ତାର କୌଣସି ଫଳାଫଳ ବାହାରିବାର ନାହିଁ। ସୁପ୍ରିମକୋର୍ଟରେ ଯେତେବେଳେ ଫେଲ୍ ହେଇଛି, କ୍ଲୋଜ୍ ହେଇଛି, ଏଠି କ'ଣ ହେବ? ଏଇଟା ରିକ୍ୱେଷ୍ଟ କରିଥିଲି ମୁଁ। ତାପରେ ମୁଁ 8 ଜୁନରେ ବି ଗୋଟେ ଲେଖିଲି, 23 ଜୁନ୍ ଗତକାଲି ବି ମୁଁ ଆସିଥିଲି, ଗତକାଲି ବି ଗୋଟେ ଲେଖିକି ଦେଇଛି। ଆଜି ବି ଡେଟ୍ ଥିଲା, ମୁଁ ଆଜି ବି ଆସିଛି, ଆଜି ବି ଲେଖିକି ଲିଖିତ ଆକାରରେ ମୁଁ ଦେଇଛି। ମୁଁ ଆଜ୍ଞା ଆଜି ରିକ୍ୱେଷ୍ଟ କରିଛି ଏଠି ମିଡ଼ିଏସନ୍ ସେଣ୍ଟରରେ କି ଏଟାକୁ ତୁରନ୍ତ ଆଜି ହିଁ କ୍ଲୋଜ୍ କରିକି ତାର ରିପୋର୍ଟ ପଠାଯାଉ, କାରଣ ଏଠୁ ରିପୋର୍ଟ ଗଲେ ହିଁ ଆଜ୍ଞା, ଯେଉଁ DV କେସ୍ଟି ସେ ଫାଇଲ୍ କରିଛନ୍ତି, ଯାହାର ରିପ୍ଲାଏ ବି ସେ ରିସିଭ୍ କରିବାକୁ ଆସୁନାହାନ୍ତି କେହି ବି, ତ ଅନ୍ତତଃ ସେ କେସ୍ଟି ଆଗକୁ ବଢ଼ୁ। କେସ୍ଟିକୁ ଅଟକେଇବା, କେସ୍ଟିକୁ ଝୁଲେଇକି ରଖିବା କାହାର ବି ମାନେ ଉଦ୍ଦେଶ୍ୟ ନ ହଉ। ତାପରେ ଏଇଟା ତାଙ୍କ ପ୍ରତି ମୋର ସମ୍ମାନ, ତାଙ୍କ ପ୍ରତି ମୋର ଯେଉଁ ମର୍ଯ୍ୟାଦା ମୁଁ ତାଙ୍କୁ ଦେଇ ଆସିଛି, ମୁଁ ତାକୁ ଚାହୁଁନି କେବେ ବି ପବ୍ଲିକ୍ ଏତେ ମାତ୍ରାରେ ଲୋକଙ୍କ ସାମ୍ନାରେ ଆସୁ, ଗୋଟେ ଖରାପ ଦୃଷ୍ଟିକୋଣ ନେଇକି ଲୋକ ଦେଖନ୍ତୁ। ସମ୍ପର୍କକୁ ମୁଁ ସମ୍ମାନ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି କି ସେ ଯଥାଶୀଘ୍ର ଏ କେସ୍କୁ ସବୁ ସର୍ଟ ଆଉଟ୍ କରନ୍ତୁ, କେମିତି ଜଲ୍ଦି ସମାଧାନ କରନ୍ତୁ। ସେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ଏବଂ ବାସ୍, ମୁଁ ମୋର କର୍ମକ୍ଷେତ୍ର ପାଇଁକି କମିଟେଡ଼। ମୁଁ ମୋର କର୍ମକୁ ଉଚିତ ସମ୍ମାନ ଦେବି, ଭଲ କାମ କରିବି। ଆପଣମାନଙ୍କର ଆଶୀର୍ବାଦ ଥାଉ ଆଜ୍ଞା।